ଡ୍ରାଗନ ପୁଣି ଏଲ୍ଏସିରେ ଚୀନ ଆରମ୍ଭ କରିଛି ହରକତ। ଗୋଟିଏ ପଟେ ସୈନ୍ୟ ପ୍ରତ୍ୟାହାର ନେଇ କଥାବାର୍ତ୍ତାରେ ଜାଣିଶୁଣି ବିଳମ୍ବ କରୁଛି, ଆଉ ଅନ୍ୟପଟେ ନିୟନ୍ତ୍ରଣ ରେଖାରେ ଆରମ୍ଭ କରିଛି ସୈନ୍ୟ ଠୁଳ। ଏବେ ଚୀନର ଆଉ ଏକ ହରକତ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ପୂର୍ବ ଲଦାଖର ଡେମଚୋକ ଅଞ୍ଚଳରେ ଭାରତୀୟ ସୀମା ଭିତରେ ପୁଣି ଅନୁପ୍ରବେଶ କରିଛି ଚୀନ ସେନା ପିଏଲ୍ଏ। ଡେମଚୋକର ଭାରତୀୟ ଅଞ୍ଚଳ ଚାଡିଙ୍ଗ ନାଲାରେ ଚୀନ ପକ୍ଷରୁ କିଛି ନୂଆ ଟେଣ୍ଟ ନିର୍ମାଣ କରିଥିବା ନେଇ ସୂଚନା ମିଳିଛି। ତେବେ ଏଥିରେ କେହି ତଥାକଥିତ ସାଧାରଣ ନାଗରିକ ରହୁଥିବା କୁହାଯାଉଛି। ଏମାନଙ୍କୁ ଭାରତୀୟ ସେନା ପକ୍ଷରୁ ଫେରିଯିବା ଲାଗି କୁହାଯାଇଥିଲେ ମଧ୍ୟ ସେମାନେ ପଛକୁ ହଟିବାକୁ ନାରାଜ। ସେପଟେ ଆଜି ଦ୍ୱାଦଶ କର୍ପସ କମାଣ୍ଡର ସ୍ତରୀୟ ବୈଠକ ଲାଗି ପ୍ରସ୍ତାବ ଦେଇଥିଲା ଚୀନ, କିନ୍ତୁ କାର୍ଗିଲ ବିଜୟ ଦିବସ ଉତ୍ସବ ଯୋଗୁଁ ଏହାକୁ ଅଗଷ୍ଟ ମାସକୁ ଘୁଞ୍ଚାଇ ଦେବା ଲାଗି ଭାରତ କହିଥିଲା। ତେବେ ଏହି କଥାବାର୍ତ୍ତାରେ ବିଳମ୍ବ ସତ୍ତ୍ୱେ ଗଲୱାନ ସଂଘର୍ଷ ପରେ ଉଭୟ ପକ୍ଷ ମଧ୍ୟରେ 1500ରୁ ଅଧିକ ଥର ବାର୍ତ୍ତା ଆଦାନ ପ୍ରଦାନ କରାଯାଇ ସାରିଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ସେନାଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ସାରା ଦେଶରେ କାର୍ଗିଲ ବିଜୟ ଦିବସ ଉତ୍ସବ ମନାଯାଉଛି। ୟାରି ଭିତରେ ଦେଖିବା କି ଏଲ୍ଏସିରେ ଚୀନ ତାର ପୁରୁଣା ଦେଖିବା କି ଯେଭଳି ଭାବରେ ଯେଉଁ ହରକତ ସାମ୍ନାକୁ ଆସିଛି, ଆପଣ କିଭଳି ଦେଖୁଛନ୍ତି ଡ୍ରାଗନର ଏଭଳି ଦୋମୁହାଁ ନୀତିକୁ?
ଏଇଟା ଗୋଟେ ମୁଁ ଦେଖିବି ଯେ ଇଣ୍ଡିଆର ବହୁତ ବଡ ଷ୍ଟ୍ରାଟେଜିକାଲ ଭିକ୍ଟ୍ରି, କାହିଁକି ନା ଫର୍ଷ୍ଟ ଟାଇମ ଚାଇନିଜ ଆର୍ମି ନିଜକୁ ନିଜ ସିଭିଲିଆନ କହିକି ସେ ଡେମଚୋକ ଇଷ୍ଟର୍ନ ଲଦାଖ ଏରିଆରେ ଟେଣ୍ଟ ପକଉଛନ୍ତି। ତ ଏଇଟା ଭାବନ୍ତୁ, ଚାଇନା ଯିଏ ନିଜକୁ ନିଜେ ସବୁବେଳେ ସୁପେରିୟର ଭାବୁଥିଲା ଆଉ ସବୁବେଳେ ଦାଦାଗିରି କରିକି ଅକ୍ସାଇ ଚୀନ ଆଉ ଲେ ଲଦାଖ ଏରିଆରେ ନିଜର ଟ୍ରୁପକୁ ପେନିଟ୍ରେଟ କରୁଥିଲା, ସିଏ ଆଜି ପାକିସ୍ତାନ ଭଳି ନିଜର ରିଅଲ ଆଇଡେଣ୍ଟିଟି ଲୁଚେଇ ଗୋଟେ ସିଭିଲିଆନ ନିଜକୁ ନିଜ କହିକି ଟେଣ୍ଟ ପକଉଛନ୍ତି। ତ ମୁଁ ଆକୁ ଗୋଟେ ବହୁତ ଭଲ ଷ୍ଟ୍ରାଟେଜିକାଲ ଭିକ୍ଟ୍ରି ଭାବିବି ଇଣ୍ଡିଆ ପାଇଁ କି, କାରଣ ଆଜି କାର୍ଗିଲ ଦିବସରେ ଯୋଉଠି ଗୋଟେ କନଫ୍ଲିକ୍ଟ ହେଇଥିଲା, ସେ ଦିନରେ ଯଦି ଚାଇନା ର Chinese PLA army, which is one of the strongest army, ଯଦି ନିଜକୁ ନିଜ ସିଭିଲିଆନ କହିକି ଆସୁଛି, ତ ଆମ ପାଇଁ ଗୋଟେ ଏଇଟା ବହୁତ ବଡ ଭିକ୍ଟ୍ରିର ଜିନିଷ। ସେକେଣ୍ଡ ପଏଣ୍ଟ, ସେମାନେ ଯୋଉ ଆସିକି ଟେଣ୍ଟ ପକଉଛନ୍ତି ସେଠି, ସେଟା ଅଲରେଡି ଆଇଡେଣ୍ଟିଫାଏ ହେଇଯାଇଛି ଇଣ୍ଡିଆନ ଆର୍ମି ଦ୍ୱାରା, ଆଉ ଇଣ୍ଡିଆନ ଆର୍ମି ତାଙ୍କୁ ରିଟ୍ରିଟ୍ କରିବାକୁ ବା ପଛକୁ ଫେରିବାକୁ ଅର୍ଡର ଦେଇଦେଇଛି। ତ ଯେପର୍ଯ୍ୟନ୍ତ ଇଣ୍ଡିଆନ ଆର୍ମି ତାର ଭ୍ୟାଲିଡେସନ କରିବ ଚାଇନିଜ ଆର୍ମି ସହିତ ମିଶିକି କି ଏମାନେ ସିଭିଲିଆନ୍ସ ନା ଏମାନେ କଣ ପାଇଁ ଆସିଛନ୍ତି, ୟାଙ୍କର ଜଷ୍ଟିଫିକେସନ କଣ ଆମ ଟେରିଟୋରି, ତ ଏଇ ପ୍ରୋବ୍ଲେମକୁ ମାନେ ଗୋଟେ ବଡ ପ୍ରୋବ୍ଲେମ ହବନି, ତାକୁ ସର୍ଟ ଆଉଟ କରାଯିବ। ତ ଏଥିରେ ଆମର ଗୋଟେ ସବୁଠୁ ବଡ ଆଡଭାଣ୍ଟେଜ ହଉଛି କଣ ନା ଥିଏଟର କମାଣ୍ଡର କ୍ରିଏସନ ପରେ ଇଣ୍ଡିଆନ ଆର୍ମି ବହୁତ ଆକ୍ଟିଭେଟ ହେଇଯାଇଛି ଚାଇନିଜ ଏରିଆରେ, କାରଣ ଯୋଉ ଟାଇପର ଡେଭଲପମେଣ୍ଟ ହଉଛି ଆର୍ଟିକଲ 370 ଇରେଜ ହେଲା ପରେ ପ୍ରେଡୋମିନାଣ୍ଟଲି ଲଦାଖରେ, ଲେ ଲଦାଖରେ, ଏବେ ରିସେଣ୍ଟଲି ୟୁନିଭର୍ସିଟି ସେଠି ବନିବାକୁ ଯାଉଛି। Chinese army and Chinese government is not very comfortable, କାରଣ ଯେତେ ଲେ ଲଦାଖରେ ଡେଭଲପମେଣ୍ଟ ହବ, ଚାଇନା ପାକିସ୍ତାନର ଯୋଉ ଇଣ୍ଟରନାଲ ଗ୍ୟାସ ପାଇପଲାଇନ ର ଯୋଉ ଡେଭଲପମେଣ୍ଟଟା।
କମାଣ୍ଡର ନାୟକ, ଏ ଚୀନ ଯେଭଳି ଭାବରେ ହରକତ କରୁଛି, ଭାରତ ଏଭଳି ପରିପ୍ରେକ୍ଷୀରେ କ'ଣ ଷ୍ଟ୍ରାଟେଜି କରିବାର ଆବଶ୍ୟକତା ରହିଛି? କାହିଁକିନା ଆପଣ ଦେଖନ୍ତୁ, ଏହା ପୂର୍ବରୁ 1990 ମସିହାରେ ମଧ୍ୟ ଚୀନ ଅନେକ ଥର ଡେମଚୋକକୁ ଅନୁପ୍ରବେଶ କରିଥିଲା ଏବଂ ଦୁଇ ଦେଶ ମଧ୍ୟରେ ଆପଣ ଦେଖନ୍ତୁ ଜଏଣ୍ଟ ୱାର୍କିଂ ଗ୍ରୁପ ବୈଠକରେ 10ଟି ସ୍ଥାନରେ ସୀମା ନିର୍ଦ୍ଧାରଣ କରାଯାଇଥିଲେ ବି ଚୀନ ଏହି ନିୟମକୁ ବାରମ୍ବାର ଭାଙ୍ଗୁଛି।
ସି, ଚୀନ ର ହ୍ୟାବିଟ ଅଛି କି ସିଏ ଲ୍ୟାଣ୍ଡ ଗ୍ରାବିଂ କରିବାରେ ମାଷ୍ଟର, ଚାହେ ଇଣ୍ଡିଆ ସାଇଡ ହଉ ବା ରଷିଆନ ସାଇଡ ହଉ ବା ଏପଟେ ସାଉଥ ଇଷ୍ଟ ଏସିଆନ ସାଇଡ ହଉ। ତ ସେମାନଙ୍କର ଗୋଟେ ଇନହେରେଣ୍ଟ ଟେଣ୍ଡେନ୍ସି, ଯେମିତି ମାନେ ଗାଁରେ ଜବରଦସ୍ତିଆ ଲୋକଙ୍କର କି
ନିଶ୍ଚିତ ଭାବରେ ଚୀନର ଆଉ ଏକ ହରକତ ଏବେ ସାମ୍ନାକୁ ଆସିଛି। ଧନ୍ୟବାଦ କମାଣ୍ଡର ନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ।